କନ୍ଧମାଳ ଜିଲ୍ଲାର ଏଜୁକେସନ୍ ଷ୍ଟାଟସ୍, ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ପୂର୍ବପରି କନ୍ଧମାଳର ଏଜୁକେସନ୍ ଆଉ ନାହିଁ। ଏବେ ଆମେ ଦେଖୁଛୁ ଗ୍ରାମାଞ୍ଚଳରୁ ସିଭିଲ୍ ସର୍ଭିସ୍ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ। ଇଏ ହେଉଛି ସଫଳତା। ବର୍ତ୍ତମାନ ପହଞ୍ଚିଛୁ ପାବୁରିଆ, କନ୍ଧମାଳ ଜିଲ୍ଲାର ଏକ ରେପୁଟେଡ଼୍ ଭିଲେଜ୍। ଏହା ଏକ ଜିପି। ଆମେ ଯଦି ଆଲୋଚନା କରିବା ପାବୁରିଆ, ଏହି ଘରୁ ସିଭିଲ୍ ସର୍ଭିସ୍ କ୍ୱାଲିଫାଏଡ଼୍ ପର୍ସନାଲିଟି ଆମ ପାଖରେ ଅଛନ୍ତି। କଥା ହେବା ସଫଳତାର ଅନେକ କାହାଣୀ, ଯାହା ଅନ୍ୟକୁ ଇନ୍ସପିରେସନ୍ କରିବ ଏବଂ ଅନ୍ୟ ପାଇଁ ଏକ ପ୍ରେରଣାଦାୟକ ହେବ। ତାଙ୍କ ପାଖରେ ବସିଛନ୍ତି ତାଙ୍କ ମମି ଆଉ ଡାଡ଼ି। କୁହାଯାଏ, ୱିଦାଉଟ୍ ପ୍ୟାରେଣ୍ଟାଲ୍ କେୟାର ଆମେ କେବେ ବି ଡେଭଲପ୍ କରିପାରିବା ନାହିଁ। ତେଣୁ ସୁନ୍ଦର କଥାବାର୍ତ୍ତା ସହିତ ଆଲୋଚନା କରିବା ଶୈକ୍ଷିକ ଏବଂ ସଫଳତା, ପରୀକ୍ଷା କୃତକାର୍ଯ୍ୟର ସଫଳତା ସହିତ ଆମେ ସେ ସଫଳତାର ମନ୍ତ୍ର ଏବଂ ସୂତ୍ରକୁ ନେଇ ଆଗକୁ ବଢ଼ିବା। ପ୍ରଥମେ ପରିଚୟ। ଆମେ ଏହାକୁ ଚାରୋଟି ପେଜ୍ ରଖିଛୁ। ସଫଳତା ପାଇଁ ଅନେକ ସମୟ, କିନ୍ତୁ ଆମେ ସଂକ୍ଷେପରେ ଏହାକୁ ଆଲୋଚନା କରିବା। ଏଥିରେ ସାମିଲ ହୋଇଛନ୍ତି ଜନକ ଓଡ଼ିଶା ୱେବ୍ ଚ୍ୟାନେଲ୍, ତା ସହିତ ଯାହା ବି ଆପଣ ଦେଖୁଛନ୍ତି ଲୋଗୋ, ସେୟାକୁ ଇଣ୍ଟରଭ୍ୟୁ ନେଉଛି। ଏହା ସହିତ ଓଡ଼ିଶା ଭିଜନ୍ ଟିଭି ଏବଂ ଟିକାବାଲି ପ୍ରେସ୍ ଆସୋସିଏସନ୍ ଏହାକୁ ଡେଭଲପ୍ କରାହେଉଛି। କଥା ହେବା ପରିଚୟ ସହିତ। ଆମେ ଶୁଣିବାକୁ ପାଇଲୁ ଆପଣ ସିଭିଲ୍ ସର୍ଭିସରେ କ୍ୱାଲିଫାଇ କରିଛନ୍ତି। ସିଭିଲ୍ ସର୍ଭିସରେ କ୍ୱାଲିଫାଇ କରିବା, ପରୀକ୍ଷାକୁ କ୍ରାକିଂ କରିବା ପାଇଁ ଏକ ଚ୍ୟାଲେଞ୍ଜ ରହୁଛି। ସେ ଚ୍ୟାଲେଞ୍ଜକୁ ଚେଞ୍ଜ କରିବା ପାଇଁ ରହିଥିବା ମନ୍ତ୍ର ସୂତ୍ରକୁ ଆଲୋଚନା କରିବା। ଆଉ ପ୍ରଥମେ ପରିଚୟ। ସାର୍, ଆପଣଙ୍କର ନାଁ କ'ଣ ସାର୍?
ମୋ ନାଁ ପ୍ରବୀର ନାୟକ।
ବ୍ଲକ?
ଟିକାବାଲି ବ୍ଲକ।
ଜିଲ୍ଲା?
ଜିଲ୍ଲା କନ୍ଧମାଳ ଜିଲ୍ଲା।
ଜିପି?
ପାବୁରିଆ ଗ୍ରାମ ପଞ୍ଚାୟତ।
ପଞ୍ଚାୟତ। ଯେଉଁ ସାହିରେ ଆପଣ ରହୁଛନ୍ତି, ଆମେ ବର୍ତ୍ତମାନ ଟିକେ ଆପଣଙ୍କ ସାହିକୁ ଟିକେ ଭିଜୁଆଲ୍ କରୁଛୁ। ଆପଣଙ୍କର ପିତାମାତାଙ୍କ ଟିକେ ପରିଚୟ ରଖିବେ।
ବାପାଙ୍କ ନାଁ ପ୍ରଭାକର ନାୟକ, ସେ retired DSI, drill sub inspector ଥିଲେ। ମାଙ୍କ ନାଁ ରମଣୀ ନାୟକ। ସେ ହାଉସ୍ ୱାଇଫ୍ ଅଛନ୍ତି।
ଆଚ୍ଛା ସାର୍, ଆମେ ବେଳେବେଳେ ଦେଖୁ ଯେ ୱିଦାଉଟ୍ ମାନେ ପିତାମାତାଙ୍କ ଯେଉଁ ବ୍ଲେସିଂ ରହିଛି ଆଉ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ପ୍ରଥମେ ଏ ସଫଳତା ପାଇଁ, ବାପା ମାଆଙ୍କୁ ଆପଣ କେବେ କମ୍ପ୍ଲିମେଣ୍ଟ ଦେବେ, ସେ ବିଷୟରେ ଟିକେ କ'ଣ କହିବେ ଟିକେ?
ସମ୍ପୂର୍ଣ୍ଣ ଭାବରେ ମୁଁ ଶ୍ରେୟ ମୋ ବାପା ମାଆଙ୍କୁ ଦେବି, ମୋ ପ୍ୟାରେଣ୍ଟସ୍କୁ ଦେବି। ତା ସହିତ ସାନ ଭାଇ ବି ମୋତେ ବହୁତ ପ୍ରାୟ ଟାଇମ୍ରେ ସପୋର୍ଟ କରନ୍ତି। ମୋ ଭାଣିଜୀ ପ୍ରାୟ ଟାଇମ୍ରେ ମୁଁ ପଢ଼ାପଢ଼ି କଲାବେଳେ ମୋତେ ବହୁତ ପ୍ରକାର ସାହାଯ୍ୟ କରେ। ତା ସହିତ ମୋ ବଡ଼ ଭାଇ, ଭାଉଜ ବି, ମୋ ବଡ଼ ମାମୁଁ, ମାମୁଁ ମାଇଁ, ସାନ ମାମୁଁ ମାଇଁ ବହୁତ ମୋତେ ପ୍ରେରଣା ଦେଇଛନ୍ତି କି କେମିତି କ'ଣ କରିକି ସିଭିଲ୍ ସର୍ଭିସଟି ଚେଷ୍ଟା କର, କେମିତି କରିହେବ ସେଟା ଚେଷ୍ଟା କରୁ, ବହୁତ ପ୍ରୋତ୍ସାହନ ଦେଇଛନ୍ତି।
ସାର୍, ବେଳେବେଳେ ଚର୍ଚ୍ଚା ହୁଏ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ ମାନେ ଅଧିକ ସଫଳତା ପାଆନ୍ତି, ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ ମାନେ ସଫଳତା ପାଆନ୍ତି, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷ୍ଟୁଡେଣ୍ଟ ମାନେ ସଫଳତା କମ୍ ପାଆନ୍ତି। ଏ ଯେଉଁ ବେଳେବେଳେ ରଙ୍ଗ କନସେପସନ୍ ଆସୁଛି, ଆପଣ କେଉଁ ମିଡ଼ିୟମର ଷ୍ଟୁଡେଣ୍ଟ ଥିଲେ ଟିକେ ପରିଚୟ ରଖିବେ।
ମୁଁ ଓଡ଼ିଆ medium student, police high school, Madikunda police ହାଇସ୍କୁଲର student ମୁଁ।
ଆଚ୍ଛା ଆଚ୍ଛା
କିନ୍ତୁ ମୁଁ ନିହାତି ଭାବରେ କହିବି କି ଏଇ ଯେଉଁ ମିସକନସେପସନ୍ ଅଛି କି ଇଂଲିଶ ମିଡ଼ିୟମ୍ ପିଲା କି ବେଟର୍ କରିବେ, ଓଡ଼ିଆ ମିଡ଼ିୟମ୍ ପିଲା କରିପାରିବେ, ସମ୍ପୂର୍ଣ୍ଣ ଭାବରେ ଭୁଲ।
ବେଟର୍ କରିବେ, ଆଚ୍ଛା ଆଚ୍ଛା
ଛୁଆବେଳୁ ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ି ଆସିଛି। ତ ତାର ବହୁତ ଦେୟ ଅଛି ମୋ ପାଇଁ ଓଡ଼ିଆ ମିଡ଼ିୟମରେ ପଢ଼ିବା ପାଇଁ।
ଆଚ୍ଛା ଆଚ୍ଛା
ମୁଁ ନିହାତି କହିବି କି ମୁଁ ସେଇ ସ୍କୁଲରୁ ପଢ଼ିଛି, ପୋଲିସ ହାଇସ୍କୁଲରୁ ପଢ଼ିଛି, ସେଥିପାଇଁ ନିଜକୁ ବହୁତ ଧନ୍ୟ ମାନୁଛି।
ଆଚ୍ଛା, ଶୁଣିପାରିଲେ ସଂକ୍ଷେପରେ, ସ୍କୁଲ ବ୍ୟାରିୟର ନୁହେଁ, ଷ୍ଟ୍ରିମ୍ ବ୍ୟାରିୟର ନୁହେଁ, ମିଡ଼ିୟମ୍ ବ୍ୟାରିୟର ନୁହେଁ, ଇଚ୍ଛା ଶକ୍ତି ଦ୍ୱାରା ଆମେ ସଫଳ ହୋଇପାରିବା, ଏକଥା ଆମେ ବର୍ତ୍ତମାନ ଶୁଣିପାରୁଛୁ। ଆପଣଙ୍କ ଘରେ ସିଭିଲ୍ ସର୍ଭିସର ଏସ୍ପିରେଣ୍ଟ ଏବଂ କ୍ୟାଣ୍ଡିଡେଟ୍ ସକ୍ସେସ୍ ହେଇଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା ଏ ସଫଳତା ପାଇଁ? କ'ଣ ରଖିବେ ପ୍ରତିକ୍ରିୟା ଆଜିର କାର୍ଯ୍ୟକ୍ରମରେ?
ଆଜ୍ଞା, ଆମର ପରିବାରରେ ତ ପ୍ରାୟ ଆଗରୁ ଏଇ ଏଜୁକେସନ୍ ଆଉ ଇଏ ମାନେ ସର୍ଭିସ୍ ଇଏରେ ଆମର ବହୁତ ଉତ୍ସାହ ଏବଂ ଆଗ୍ରହ। ଆଉ ପିଲାମାନଙ୍କୁ ମଧ୍ୟ ଆମେ କେମିତି ଉପଯୁକ୍ତ ଶିକ୍ଷା ଦେବୁ ଏବଂ ଉଚ୍ଚକୋଟୀର ମଣିଷ କରିବୁ, ଏହା ହିଁ ଆମର ଇଚ୍ଛା ଥିଲା। ଯାହା ହଉ, ଆଜି ଆମେ ସେ ଇଏରେ ଆମେ ପହଞ୍ଚିଛୁ। ଆଉ ଆମର ପ୍ରବୀର ବାବୁ ତାର ନିଗାଢ଼ ପ୍ରଚେଷ୍ଟା ଏବଂ ଅଧ୍ୟବସାୟ ଦ୍ୱାରା ସେ ଯେଉଁ ମାନେ ଆଜି ଓଡ଼ିଶା ଅନୁଶାସନ ବିଭାଗର ଜଣେ କର୍ମକର୍ତ୍ତା ହେଇପାରିଛି, ସେଥିପାଇଁ ଆମେ ଆମର ପରିବାର ତଥା ଆମର ଗାଁ, ଆମର ଜାତି, ସମସ୍ତେ, ଆମର ଏଇ ମାଟି, ଆମେ ସମସ୍ତେ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ। ଯାହା ହଉ, ଆହୁରି ମଧ୍ୟ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି, ସିଏ ଏଇ ଯେଉଁ ଜନସେବା କାର୍ଯ୍ୟରେ ଯେଉଁ ଉପନୀତ ହେଇଛନ୍ତି, ତାର କାର୍ଯ୍ୟକଳାପ ଶେଷ ପର୍ଯ୍ୟନ୍ତ ମାନେ ନିସ୍ୱାର୍ଥପର ଭାବରେ, ନିସଙ୍କୋଚ ଭାବରେ ସେ ଜନସେବାରେ ଯେମିତି ନିଜକୁ ନିୟୋଜିତ କରିପାରିବ, ସେଇଟା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଉ ମଧ୍ୟ ଆଶା କରୁଛି, ଏଇ ମାଟିରେ, ଏଇ ଗାଁରେ, ଏଇ ଜାତିରେ ଏମିତି ଆମର ଯୁବଗୋଷ୍ଠୀ ନିଜର ଶିକ୍ଷା ଅଧ୍ୟବସାୟ ଦ୍ୱାରା ଯେମିତି ଇଏ ଏହିପରି OAS, IAS, IPS ହୁଅନ୍ତୁ, ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଶୁଣିପାରିଲେ ସଂକ୍ଷେପରେ ମାଟିର ବାସ୍ନାକୁ ନେଇ ବିକଶିତ କରିବାର ସ୍ୱପ୍ନ କିପରି ସଫଳ ହୋଇପାରିବ, ସେଥିପାଇଁ ତାଙ୍କର ସୁନ୍ଦର ମତ ରହିଛି। ଶୈକ୍ଷିକ ସହିତ ଶିକ୍ଷାର ପରିବାରକୁ ନେଇ ଚଳଚଞ୍ଚଳ ରହିଛି ପରିବାର। ଆମେ ସିଧାସଳଖ ସେଇ ଘରୁ ଆପଣଙ୍କୁ ଦେଖାଉ ଦୃଶ୍ୟ। ଆଉ ଥରେ ଫେରିବା ସେଇ ଭାଇଙ୍କ ପାଖକୁ। ଡିଜିଟାଲ ମିଡ଼ିଆ ଆସିଗଲା ପରେ ଆମେ ଦେଖୁ ଅନେକ ପ୍ଲାଟଫର୍ମ ତିଆରି ହେଇଛି, ଗୁଗଲ ଇଞ୍ଜିନ୍, ୟୁଟ୍ୟୁବ୍, ଏପରି ଅନେକ ରିସୋର୍ସ ରହିଛି ଓଏସ୍ କ୍ୱାଲିଫାଇଡ଼୍ କରିବା ପାଇଁ। ଆମେ ବର୍ତ୍ତମାନ କଥା ହେବା, ବେଳେବେଳେ ଚର୍ଚ୍ଚା ହୁଏ କୋଚିଂ ବିନା ଓଏସ୍, ଆଇଏଏସ୍ କ୍ୱାଲିଫାଇ କରିବା ଅସମ୍ଭବ, କିନ୍ତୁ ତାହାକୁ ସମ୍ଭବ କରିଛନ୍ତି ଆମ ପାଖରେ ଥିବା ଜଣେ ଭାଇ। ସାର୍, ଆମେ ଦେଖୁ ବେଳେବେଳେ ବିଭିନ୍ନ ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ଗୋଟେ ଧାରଣା ରହିଛି ଯେ କୋଚିଂ ନ କଲେ ଓଏସ୍ରେ ପାସ୍ କରିବା ମୁସ୍କିଲ। ଏହାକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ଅନୁଭବ କରିଛନ୍ତି?
ମୁଁ ଏଇକୁ ସମ୍ପୂର୍ଣ୍ଣ ଭାବରେ ତ ମାନେ ସତ ବୋଲି କହିପାରିବିନି। କୋଚିଂର ଆବଶ୍ୟକତା ରହିଛି, କିନ୍ତୁ କୋଚିଂ ନ କଲେ ହେଇପାରିବନି ସେମିତି ମାନେ କୌଣସି ପ୍ରକାର ସେ ଜିନିଷ, ସେ ମିସକନସେପସନ୍ ଅଛି। ମୁଁ ପ୍ରିଲିମିନାରୀ ପାଇଁ, ମେନ୍ସ ପାଇଁ କୋଚିଂ ତ ନେଇନି, କିନ୍ତୁ ଇଣ୍ଟରଭ୍ୟୁ ପାଇଁ
ଯେଉଁ ଆଚ୍ଛା ଆଚ୍ଛା
ନେଇଥିଲି। କିନ୍ତୁ ଯେହେତୁ ମୋର ଫାର୍ଷ୍ଟ ଇଣ୍ଟରଭ୍ୟୁ ଥିଲା, ସେଥିପାଇଁ ନେଇଥିଲି। କିନ୍ତୁ ମୁଁ କହିବି, ବିନା କୋଚିଂରେ ସେଲ୍ଫ ଷ୍ଟଡି କରିକି ସିଭିଲ୍ ସର୍ଭିସ୍ କ୍ରାକ୍ କରିବା ସମ୍ଭବପର।
ଆଉ ସାର୍, ଯେଉଁ ପ୍ରିଲିମିନାରୀ ଏକ୍ଜାମରେ ଟୋଟାଲ୍ କେତେ ମାର୍କର କୋଶ୍ଚିନ୍ ଆସେ?
ପ୍ରିଲିମ୍ ଆମର ଦୁଇଟା ପେପର, 200 200, 400 ମାର୍କର ଆସେ। ମେନ୍ସରେ ଆଠଟା ପେପର, ଜିଏସ୍ ପେପର 1, 2, 3, 4, ତା ସହିତ ଓଡ଼ିଆ, ଇଂଲିଶ ଅଛି ଆମର କମ୍ପଲସରି ସବଜେକ୍ଟ, ତା ସହିତ ଅପସନାଲ୍ ଆପଣଙ୍କର ଦୁଇଟା।
ଆଚ୍ଛା, ଆଉ ସିଭିଲ୍ ସର୍ଭିସ୍ ଏକ୍ଜାମରେ ଯେଉଁ MCQ ଥାଏ, କିଛି ନେଗେଟିଭ୍ ମାର୍କ ରହୁଛି କି ସାର୍?
ହଁ, ନିହାତି ନେଗେଟିଭ୍।
କେତେରୁ କେତେ ମାର୍କ କେମିତି କ'ଣ ତାର ଆସୁଛି?
ଏଇଟା ଆକ୍ଚୁଆଲି ମନେ ନାହିଁ ମୋର।
ଆଚ୍ଛା, ବର୍ତ୍ତମାନ ଆମେ ଆଲୋଚନା କରୁଛୁ ବାସ୍ତବିକ ଯେ ପରୀକ୍ଷାକୁ ଆମେ ସଫଳ କରିବାକୁ ହେଲେ ସଫଳ ବ୍ୟକ୍ତିଙ୍କ ପାଖରୁ ଶୁଣିବାକୁ ପଡ଼ିବ ଯେ ବାସ୍ତବିକ ସିଭିଲ୍ ସର୍ଭିସ୍ ପରୀକ୍ଷା ଇଜି ନା ହାର୍ଡ଼। ଏହାକୁ ନେଇ ଆଲୋଚନା କରିବା କିଛି ସମୟ ପରେ। କନ୍ଧମାଳ ପାଇଁ ଏକ ଇନ୍ସପାଇରେଟର ଭାବରେ ଆପଣ ବର୍ତ୍ତମାନ ଉଭା ହେଇଛନ୍ତି। ଆମେ ଦେଖୁଛୁ ପାବୁରିଆ ପରି ଏକ ଛୋଟ ପଞ୍ଚାୟତରେ ଆପଣଙ୍କର ସଫଳତା ବର୍ତ୍ତମାନ ନିହାତି ଭାବରେ ଥ୍ରୁ ଆଉଟ୍ ୱାର୍ଲଡ଼କୁ କଭରେଜ କରିବ। ଯେ ଏକ୍ଜାମ୍ ଯେଉଁ ହେଉଛି, ପିଲାମାନେ ବେଳେବେଳେ ଫିୟର୍ ଅଫ୍ ଏକ୍ଜାମ୍, ପରୀକ୍ଷାକୁ ଭୟ କରନ୍ତି। ଏ ପରୀକ୍ଷା ଭୟ ବେଳେବେଳେ ପିଲାଙ୍କୁ ବିଫଳତା ଆଣେ କି?
କିଛି ପରିମାଣରେ ନିହାତି ଦାୟୀ ରହିବ ପରୀକ୍ଷାର ଭୟ। ପିଲାଙ୍କୁ ଯଦି ଠିକ୍ ଗାଇଡ଼ାନ୍ସ ଦିଆଯାଏ, କୌଣସି ସିନିୟରଙ୍କ ହଉ କିମ୍ବା କୌଣସି କୋଚିଂର ହଉ, ତ ଯଦି ଗାଇଡ଼ ଦିଆଯାଏ, ତାହେଲେ ପିଲା, ଆମ ମାଟିରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ସେମାନେ ନିହାତି ଭାବରେ। ଆ ପୂର୍ବରୁ ଆମେ ଜାଣିଛୁ, କନ୍ଧମାଳ ଜିଲ୍ଲାର କିରଣ ମହାନ୍ତି 6 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିଲେ, ସୁଚିସ୍ମିତା ପାଣିଗ୍ରାହୀ, ସେ ବି ଉତ୍ତୀର୍ଣ୍ଣ ହୋଇଥିଲେ। ତ ନିହାତି ଭାବରେ ପାଠ ପଢ଼ିକି ପିଲା କରିପାରିବେ, କିଛି ଅସମ୍ଭବପର ନୁହଁ।
ଆପଣଙ୍କର ମେନ୍ ପେପର କ'ଣ ଥିଲା?
ମୋର ମେନ୍ ମାନେ ଅପସନାଲ୍?
ଅପସନାଲ୍।
ଅପସନାଲ୍ ମୋର ହିଷ୍ଟ୍ରି ଥିଲା।
ହିଷ୍ଟ୍ରି ଥିଲା। ଆଉ ବେଳେବେଳେ ଚର୍ଚ୍ଚା ହୁଏ, ହିଷ୍ଟ୍ରି ତ ଲାର୍ଜେଷ୍ଟ ସବଜେକ୍ଟ, ମାନେ world history, ancient history, modern history, ଏସବୁ ହିଷ୍ଟ୍ରିକୁ ନେଇ ବେଳେବେଳେ ଅନେକ ମିଷ୍ଟ୍ରି ବି ରହିଛି। ପିଲାମାନେ କନଫ୍ୟୁଜ୍ ରହୁଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ, ହିଷ୍ଟ୍ରି ଏକ ଡିଫିକଲ୍ଟ ନା ଇଜି ସବଜେକ୍ଟ ଫର୍ OPSC and UPSC ପାଇଁ?
ନିହାତି ଭାବରେ ହିଷ୍ଟ୍ରି ବହୁତ ଭାଷ୍ଟ ସିଲାବସ୍, ହିଷ୍ଟ୍ରି ଅପସନାଲଟି। ଟିକେ କଷ୍ଟ ବି ହିଷ୍ଟ୍ରି ଅପସନାଲରେ, ମାନେ ସବୁ ପ୍ରକାର ସିଲାବସଟା କମ୍ପ୍ଲିଟ୍ କରିବା।
ତଥାପି ତ ଆପଣ କଷ୍ଟକୁ ତ ଇଜି କରିଦେଇଛନ୍ତି। ଆମେ ଯାହା ବର୍ତ୍ତମାନ ବି ଆପଣଙ୍କର ଅପସନାଲ୍ ପେପର ଥିଲା ହିଷ୍ଟ୍ରି, ତେଣୁ ପଜିଟିଭ୍ କ'ଣ କହିବେ ଯେ ହିଷ୍ଟ୍ରି ଅପସନାଲ୍ ରଖିବା ଗୁରୁତ୍ୱ ନା କିଛି ଗୁରୁତ୍ୱ ଲେସ୍ ରହୁଛି ଆପଣ ଭାବୁଛନ୍ତି?
ଗୁରୁତ୍ୱପୂର୍ଣ୍ଣ ଅଛି ନିହାତି ଭାବରେ।
ଆଚ୍ଛା ଆଚ୍ଛା
କିନ୍ତୁ ତା ପାଇଁ ଟିକେ ଅଧ୍ୟବସାୟ ନିହାତି ଭାବରେ ଆବଶ୍ୟକ ରହିଛି।
ଆଚ୍ଛା ଆଚ୍ଛା
ଆପଣ ପରିଶ୍ରମ କରିବା ପାଇଁ ପଡ଼ିବ ଟିକେ ଅଧିକ ପରିମାଣରେ, ମାନେ ଅଲଗା ଅପସନାଲଠୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼େ।
ଶୁଣିପାରିଲେ ସଂକ୍ଷେପରେ, ସବଜେକ୍ଟର ହାର୍ଡ଼ନେସ୍, ସଫ୍ଟନେସ୍ କେବଳ ଲେବର ଉପରେ ନିର୍ଭର କରେ। ଆମେ ଯଦି କନଫିଡେନ୍ସଲି ତାକୁ ପଢ଼ିବା, ଯେକୌଣସି ସବଜେକ୍ଟ ବି ଇଜି ହେଇପାରିବ। ଆମେ ସିଧାସଳଖ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ସେ ସଫଳ ବ୍ୟକ୍ତିଙ୍କ ସୁନ୍ଦର କାହାଣୀ, ଯାହା ଅନ୍ୟ ପାଇଁ ଏକ ପ୍ରେରଣା ହେଇପାରିବ। ଆଗକୁ ଆଉ କିଛି CBSE course, NCERT ଏବଂ SCERT ବୋଲି ଆମର ଓଡ଼ିଶାରେ କାମ କରୁଛି, ଯେଉଁଟାକି ଆମର ସିଲାବସ୍ ରହିଛି। ପ୍ରାୟତଃ ଆମେ ଦେଖୁ ଯେ NCERT ବେଲ୍ଟର ପିଲାମାନେ କ୍ୱାଲିଫାଇ କରିବା ପାଇଁ ରାସ୍ତା ରହୁଛି, SCERTର ପାଇଁ କ୍ୱାଲିଫାଇ କରିବା ପାଇଁ ପ୍ରୋବ୍ଲେମ୍ ରହୁଛି। ଆପଣ ଜଣେ NCERT student ଭାବରେ କ'ଣ ପ୍ରତିକ୍ରିୟା ରଖିବେ ଯେ NCERT, SCERT ସେମିତି କିଛି ଫରକ ନାହିଁ, ଯେଉଁ କୋର୍ସ ଷ୍ଟ୍ରିମ୍ରେ ମଧ୍ୟ ଜଣେ ସଫଳତା ହେଇପାରିବ? ଭାଇଙ୍କର ଯାହା ଆମେ କଥା ଶୁଣୁଥିଲୁ, ଆପଣ ଜଣେ NCERT student ଭାବରେ କ'ଣ ପ୍ରତିକ୍ରିୟା ରଖିବେ ସଫଳତା ପାଇଁ?
ଟିକେ ଆଉ ଥରେ ଆରମ୍ଭ କରିବା।
SCERT, NCERT ଦୁଇଟି ବୋର୍ଡ଼ ଆମ ଓଡ଼ିଶାରେ ଚାଲେ ବା ଥ୍ରୁ ଆଉଟ୍ ଓଡ଼ିଶା, ଇଣ୍ଡିଆରେ ଚାଲେ। ବିଶେଷତଃ NCERT student ମାନେ SCERT ଷ୍ଟୁଡେଣ୍ଟମାନଙ୍କ ପାଖରୁ ଆଗରେ ରହନ୍ତି। ଏହା କେତେ ଠିକ୍ ବୋଲି ଆପଣ ଭାବୁଛନ୍ତି? କ'ଣ ରଖିବେ ପ୍ରତିକ୍ରିୟା ସଫଳତା ସହିତ ଆପଣଙ୍କ ପରିବାରକୁ ନେଇକିନା?
ସେମିତି ତ କିଛି ନାହିଁ, ମାନେ ନିଜର ପ୍ରଚେଷ୍ଟା ଉପରେ ସବୁ କିଛି ରହୁଛି। ଆପଣ NCERT ହେଇଥାନ୍ତୁ କି SCERT ହେଇଥାନ୍ତୁ, ନିଜର ପ୍ରଚେଷ୍ଟା ଉପରେ ରହୁଛି। ଯେତିକି ଆପଣ ହାର୍ଡ଼ ଲେବର କରିବେ, ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ।
ଶୁଣିପାରିଲେ, ଡିଫରେନ୍ସ କିଛି ନାହିଁ NCERT ଆଉ SCERT। ଆମେ କେବଳ ହାର୍ଡ଼ ଲେବର ଏବଂ କନଫିଡେନ୍ସ ବୁମ୍କୁ ନେଇ ଆମେ ଆଗକୁ ଯାଇପାରିବା। ଫେରିବା ସେଇ ଭାଇଙ୍କ ସହିତ ଏକ 15-20 ମିନିଟ୍ର ଇଣ୍ଟରଭ୍ୟୁ, ଯାହା କନ୍ଧମାଳ ପାଇଁ ଏକ ନୂଆ ରାହା ତିଆରି କରିବ, ଅନେକ ପଛୁଆ ବ୍ୟକ୍ତିଙ୍କୁ ଆଗକୁ ନେଇପାରିବ। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷାରେ ନିଜକୁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହା ଇନ୍ସପିରେସନ୍ ହେଇପାରିବ। ଏପରି ଅନେକ କିଛି ସଫଳତା ପାଇଥିବା ବ୍ୟକ୍ତିଙ୍କୁ ଅନୁକରଣ ପରେ ସଫଳ ବ୍ୟକ୍ତି ସୃଷ୍ଟି ହୁଅନ୍ତି, ଯାହା ଏହି ପରିବାର ସତ ହେଇଛି। ଆମେ ବି ବର୍ତ୍ତମାନ ପଚାରି ବୁଝିବା ଏ ପରିବାର ତରଫରୁ। ଆଗରୁ ନିହାତି ଭାବରେ ଏ ସିଭିଲ୍ ସର୍ଭିସ୍ ବା ସିଭିଲ୍ ମେଣ୍ଟାଲିଟିକୁ ନେଇ କିଛି ଭାଇ ଭଉଣୀମାନେ ଅଛନ୍ତି। ସାର୍, ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ପୂର୍ବରୁ ବି ଏ ପରିବାରରେ ସିଭିଲ୍ ସର୍ଭିସର ମାହୋଲ ଥିଲା। ସେ ବିଷୟରେ କ'ଣ ଟିକେ ରଖିବେ ଟିକେ?
ଆ ପୂର୍ବରୁ ମୋ ମାମୁଁ, ନିଜ ମାମୁଁ ସୁଧାକର ବୁର୍ଗି, ସେ OPSC clear କରିଥିଲେ, OAS ଥିଲେ। ବର୍ତ୍ତମାନ ସେ ଚେୟାରମ୍ୟାନ୍ ଅଛନ୍ତି, OSSCର ଚେୟାରମ୍ୟାନ୍ ଅଛନ୍ତି। ସେ ସବୁ ସମୟରେ ମୋତେ UPSC civil service ମାନେ UPSC, OPSC prepare କରିବା ପାଇଁ ବହୁତ ଗାଇଡ଼ କରନ୍ତି ସବୁବେଳେ। ସବୁବେଳେ କୁହନ୍ତି କି ଚେଷ୍ଟା କର, ଯେମିତି ହେଲେ OPSC କିମ୍ବା UPSCକୁ ଏକ୍ଜାମକୁ କେମିତି ତୁମେ ଭଲ ଭାବରେ ଦେବ। ସେ ସବୁବେଳେ ମୋତେ ପ୍ରେରଣା ଦିଅନ୍ତି।
ବୁଝିପାରିଲେ, ଇନ୍ସପାରେସନ୍ ବିନା ଆମେ ଆଗକୁ ଯାଇପାରିବାନି। ଇଏ ହେଉଛି ମୋଟିଭେସନ୍। ସାର୍, ଆମେ ବେଳେବେଳେ ଦେଖୁ କିଛି ଭାଇ ଭଉଣୀମାନେ ଜବ୍ ପାଇଗଲା ପରେ, ମାସକୁ 40-50 ହଜାର ଟଙ୍କା ଦରମା ପାଇଗଲା ପରେ ଏତେ ସେମାନେ ମାହୋଲ ରହନ୍ତି ଯେ ଆଉ ଆଗକୁ ଯିବା ପାଇଁ ଚାହାନ୍ତି ନାହିଁ। ବେଳେବେଳେ ଆର୍ଥିକ ସ୍ୱଚ୍ଛଳତା ଆସିଗଲା ପରେ ଶୈକ୍ଷିକ ପ୍ରକ୍ରିୟା ମନ୍ଥର ହୁଏ, ବିଶେଷତଃ କନ୍ଧମାଳ ଜିଲ୍ଲାରେ। ଆମେ ଦେଖୁଛୁ ଆପଣ ଗୋଟେ ଡିପାର୍ଟମେଣ୍ଟ ଥିଲେ, ପୋଲିସ ଡିପାର୍ଟମେଣ୍ଟ ଥିଲେ, ଆଉ ମୋଟା ଅଙ୍କର ଦରମା ହିଁ ପାଉଥିଲେ। ହଠାତ୍ ଏମିତି ଯେଉଁ ମାନସିକତା ନିହାତି ଭାବରେ ବାରି ହୋଇ ପଡ଼ୁଛି ଯେ ସିଭିଲ୍ ପୋଲିସରେ ଯେଉଁ ସେବା ପହଞ୍ଚାଇବା କଥା, ତାହା ନିହାତି ଭାବରେ ଆପଣଙ୍କୁ ଟିକେ ବ୍ଲକେଜ୍ କଲା। ତେଣୁ ଅଧିକ ସେବା ପହଞ୍ଚାଇବା ପାଇଁ ଆପଣ ଏ ପରୀକ୍ଷା ଦେଇଛନ୍ତି ଏବଂ ଯେତେବେଳେ ଆପଣଙ୍କୁ ବାନ୍ଧି ପାରିନି ସେଇ ପେମେଣ୍ଟ ବା ସେଇ ମାସିକ ଦରମା, ଆପଣ ଆଗକୁ ଗଲେ। ଏହା କେମିତି ଆପଣଙ୍କ ମନକୁ ଆସିଲା ଆଉ କେମିତି ଆପଣ ଇନ୍ସପାୟାର୍ଡ ହେଲେ ଯେ ପ୍ରକୃତରେ ସେବା ସୀମିତ ନୁହେଁ, ଅସୀମିତ କରିବାକୁ ପଡ଼ିବ? ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ ଟିକେ?
ଗୋଟେ ଚାକିରି କରିକି ପ୍ରିପାରେସନ୍ କରିବା, ଖାସ କରି ପୋଲିସ ଚାକିରି କରିକି ଟିକେ କଷ୍ଟ ହୁଏ। କିନ୍ତୁ ମୁଁ ବହୁତ ଭାବରେ ଧନ୍ୟବାଦ ଦେବି ମୋ IICଙ୍କୁ, ବହୁତ ସପୋର୍ଟ କରନ୍ତି ମୋତେ। ଆଉ ସତ୍ୟଜିତ କାଣ୍ଡେଲକର ସାର୍ଙ୍କୁ ମୁଁ ନିହାତି ଭାବେ ବହୁତ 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 ଧନ୍ୟବାଦ ଦେବି। ତା ସହିତ ମୋର PRO sir ଯିଏ ଅଛନ୍ତି ସୋସିଆଲ ମିଡ଼ିଆ ସେଲ୍ର, ସେ ନାୟକ ସାର୍, ସେ ବହୁତ ମାନେ ପ୍ରେରଣା ଦିଅନ୍ତି ମୋତେ କି ସବୁବେଳେ କୁହନ୍ତି, ତୁମେ ଚେଷ୍ଟା କର, ତୁମର ହେଇପାରିବ, ସବୁବେଳେ କୁହନ୍ତି। ଏଇ ଜିନିଷ ଉପରେ ମୁଁ ମାନେ ବହୁତ ତାଙ୍କ ପ୍ରତି ବହୁତ କୃତଜ୍ଞ ଆକ୍ଚୁଆଲି।
ଶୁଣିପାରିଲେ, ଜଣେ ସଫଳ ବ୍ୟକ୍ତିଙ୍କୁ ସମୟ ଦେବା, ସୁଯୋଗ ଦେବା। ଯେଉଁ ସାର୍ ବର୍ତ୍ତମାନ କହୁଛନ୍ତି ତାଙ୍କର ଷ୍ଟାଫ୍ ମାନେ କିଛି ନା, ସେମାନଙ୍କୁ ମଧ୍ୟ ଆମେ ଆଜି ସାମାଜିକ ଗଣମାଧ୍ୟମରେ କମ୍ପ୍ଲିମେଣ୍ଟ ଦେବୁ ଯେ ବାସ୍ତବିକ ସିଭିଲ୍ ସର୍ଭିସକୁ କ୍ୱାଲିଫାଏ କରିବା ପାଇଁ ଡିପାର୍ଟମେଣ୍ଟ ଥାଇକିନା ଡିପାର୍ଟମେଣ୍ଟର କର୍ମଚାରୀମାନେ ତାଙ୍କୁ ସାହାଯ୍ୟ କରିବା, ଏହା ଏକ ଇତିହାସ। ତେଣୁ ଆମେ ନିବେଦନ କରୁଛୁ, ଯେଉଁ ଭାଇ ଭଉଣୀମାନେ କିଛି ବଡ଼ ପରୀକ୍ଷା ଦେଉଛନ୍ତି, ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ଷ୍ଟାଫ୍ ଆଉ ତାଙ୍କର କିଛି ପର୍ସନାଲ୍ ୱାର୍କର୍ସ ତାଙ୍କୁ ସପୋର୍ଟ କରିବେ, ଯାହାକି ଜଣେ ସଫଳ ପାଇଁ ନିହାତି ରାସ୍ତା ତିଆରି ହୋଇପାରିବ। ଏହାପରେ ସେକେଣ୍ଡ ଫେଜ୍ ଆଲୋଚନା କରିବା। ଦେଖିବା, ଡିଜିଟାଲ ଦୁନିଆରେ ସଫ୍ଟ ଲେବର ଏବଂ ହାର୍ଡ଼ ଲେବର ରହିଛି। ନୋ ଡାଉଟ୍, କୁହାଯାଏ hard labour has no alternative solution. ଆପଣଙ୍କର କେତେ ଘଣ୍ଟା ପଢ଼ୁଥିଲେ ଆଉ କେମିତି ଟେକ୍ସଟ ବୁକ୍ ଆଉ କେଉଁ କେଉଁ ଅଥରର ବହି ଫଲୋ କରୁଥିଲେ, ଇତିହାସର ବିଶେଷତଃ କେଉଁ କେଉଁ ଅଥର ଫଲୋ କରୁଥିଲେ, କ'ଣ କହିବେ, ଯାହାକି ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଗୋଟେ ପ୍ରେରଣା ହେଇପାରିବ?
ମୁଁ ତ କହିବାକୁ ଗଲେ 8 ଘଣ୍ଟାରୁ 10 ଘଣ୍ଟା ପରିଶ୍ରମ କରୁଥିଲି, କିନ୍ତୁ ମୁଁ ମୋର ପ୍ରିପାରେସନ୍ର ଷ୍ଟଡି ପ୍ଲାନ୍ଟାକୁ ବ୍ରେକ୍ କରିଦେଇଥିଲି, ସ୍ପ୍ଲିଟ୍ କରିଦେଇଥିଲି।
ଆଚ୍ଛା ଆଚ୍ଛା
50 ମିନିଟ୍ସ ପଢ଼ିଲେ 10 ମିନିଟ୍ର ରେଷ୍ଟ, 50 ମିନିଟ୍ସ ପଢ଼ିଲେ 10 ମିନିଟ୍ର ରେଷ୍ଟ। ତା ସହିତ ଅପସନାଲ୍ ପାଇଁ ନର୍ମାଲ୍ ବୁକ୍ ଯାହା ରେଫର୍ କରିଥିଲି।
ଆଚ୍ଛା ଆଚ୍ଛା
NCERT ବହୁତ ପରିମାଣରେ ମୁଁ ରେଫର୍ କରିଥିଲି, NCERT। ତା ସହିତ ମେନ୍ସରେ ରାଇଟିଂ ପାଇଁ ମୁଁ ବହୁତ ଟାଇମ୍ ଦେଉଥିଲି। ପ୍ରାୟ 2 ମାସ ପାଖାପାଖି ମୁଁ କେବଳ ଲେଖିବା ବହୁତ ଚେଷ୍ଟା କରିଥିଲି।
ଆଚ୍ଛା ଆଚ୍ଛା ମାନେ ସ୍ପେଶାଲ ଅପସନାଲ୍ ବହି ଯେଉଁ ଆପଣ ହିଷ୍ଟ୍ରି କହୁଛନ୍ତି, ବିଶେଷତଃ ଏବେ ମନ୍ମଥ ହେଉ ବା ଆମର ଜଗନ୍ନାଥ ପଟ୍ଟନାୟକ ହେଉ, ଯେଉଁମାନେ ଅଥରମାନେ ଅଛନ୍ତି, ବିଶେଷତଃ କେଉଁ କେଉଁ ବ୍ରାଣ୍ଡର, କେଉଁ କେଉଁ କମ୍ପାନୀର ବହି ଆପଣ ଫଲୋ କରୁଥିଲେ ଇତିହାସର?
RS Sharma ମୁଁ ଫଲୋ କରୁଥିଲି।
ଆଚ୍ଛା ଆଚ୍ଛା
ତା ସହିତ ଆନସିଏଣ୍ଟ ଇଣ୍ଡିଆ ପାଇଁ ଉପାସନା ସିଂଙ୍କ ବହି ଅପସନାଲ୍ ପାଇଁ ଖାସ କରି କରିଥିଲି।
ଆଚ୍ଛା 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 ଆଚ୍ଛା
ତା ସହିତ ମଡ଼ର୍ଣ୍ଣ ପାଇଁ ମୁଁ ମୋର ବୁକ୍ର ନାଁଟା
ହଁ ସାର୍, କ'ଣ କହିଲେ ସେ ବହି ବିଷୟରେ ଟିକେ ଆଉ ଥରେ ରିପିଟ୍ କରନ୍ତୁ ଟିକେ।
ଆନସିଏଣ୍ଟ ଇଣ୍ଡିଆ ପାଇଁ ଉପେନ୍ଦ୍ର ସିଂ, ମଡ଼ର୍ଣ୍ଣ ଇଣ୍ଡିଆ ପାଇଁ ଶେଖର ବନ୍ଦୋପାଧ୍ୟାୟ ମୁଁ ରେଫର୍ କରିଥିଲି।
ଆଚ୍ଛା ଆଚ୍ଛା
ସେ ବହି ଗୁଡ଼ା ବହୁତ ମାନେ ମୋତେ ହେଲ୍ପ କରେ। ତା ସହିତ NCERT books ମୋତେ ବହୁତ ହେଲ୍ପ କରିଛି।
ଆଚ୍ଛା, ଆମେ ଦେଖୁ NCERT ବହି ଗୁଡ଼ିକ ବହୁତ ଛୋଟ, କିନ୍ତୁ ଭ୍ୟାଲୁଏବଲ୍ ଗାଇଡ଼ଲାଇନ୍ସ, ଭ୍ୟାଲୁଏବଲ୍ ଆନ୍ସର୍, କୋଶ୍ଚିନ୍କୁ ସିଏ ଷ୍ଟୋରେଜ୍ କରିଥାଏ। ଆମେ ଦୀର୍ଘ ସମୟ ଧରି କଥା ହେଉଛୁ ଯେ ବାସ୍ତବିକ ସଫଳତା ପାଇଁ ଆମେ କେବଳ ସଫ୍ଟ ନୁହେଁ, ହାର୍ଡ଼ ଲେବର୍ ଦରକାର। ସାର୍, ଟେକ୍ନୋଲୋଜିକୁ ଆପଣ କେମିତି ୟୁଜ୍ କରୁଥିଲେ? ବର୍ତ୍ତମାନ ତ ଆମେ ଦେଖୁ ବେଳେବେଳେ ଅନେକ ଭାଇ ଭଉଣୀମାନେ ମଧ୍ୟ OAS, IAS coaching ଅନଲାଇନ୍ରେ ଦେଉଛନ୍ତି, ୟୁଟ୍ୟୁବରେ ଦେଉଛନ୍ତି। ଆଉ ବର୍ତ୍ତମାନର ଡିଜିଟାଲ ପ୍ଲାଟଫର୍ମ ସହିତ ସକ୍ସେସ୍।